ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରାହୁଲ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ ମାସ 31 ତାରିଖ, ସୋମବାର। ତେବେ କ'ଣ ରହିଛି ଆଜି ସକାଳର ଲାଟେଷ୍ଟ ନ୍ୟୁଜ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ପ୍ରଥମ ଅପଡେଟ୍ ହେଲା, ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ ବୃଦ୍ଧି ହୋଇପାରେ। ଏହି କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆକଳନ କରାଯାଉଛି। ସପ୍ତମ ବେତନ ଆୟୋଗ ଅଧୀନରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରାଯାଏ। ଜାନୁଆରୀରେ ପ୍ରଥମ ଥର ପାଇଁ ଏବଂ ପରେ ଜୁଲାଇରେ 6 ମାସ ପରେ ମହଙ୍ଗା ଭତ୍ତାରେ ବୃଦ୍ଧି ଘୋଷଣା କରାଯାଏ। ଚଳିତ ବର୍ଷ ଜୁଲାଇରେ ବୃଦ୍ଧି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ଆଶା କରାଯାଉଛି ଯେ ଅଗଷ୍ଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 30 ମୃତ, 50ରୁ ଅଧିକ ଲୋକ ଆହତ। ପାକିସ୍ତାନରେ ଖୈବର ପଖତୁନଖା ଅଞ୍ଚଳରେ ଏହି ବିସ୍ଫୋରଣ ହୋଇଛି। ଆହତଙ୍କୁ ପେଶାୱାର ମେଡିକାଲରେ ଭର୍ତ୍ତି କରାଯାଇଛି। ଜାମିୟତ ଉଲମା ଇସଲାମ ଫଜଲ ପାର୍ଟି ବା ଜୁଇଫିର ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଟମାଟୋ ଦର ଏବେ ବି କିଲୋଗ୍ରାମ ପିଛା ବଜାରରେ 100 ଟଙ୍କାରେ ବିକ୍ରି ହେଉଛି। ବାସ୍ତବରେ ପରିବା ଦରକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲିର ଦର ମଧ୍ୟ ବଢ଼ିଛି। ବାସ୍ତବରେ ବଜାରରେ ଏବେ ହରଡ଼ ଡାଲି କିଲୋଗ୍ରାମ ପିଛା 140ରୁ 170 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା ଓ ମୁଗ ଡାଲି 110ରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଛି। 20 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଥିଲା। ଏଭଳି ଭାବେ ମାତ୍ର 20 ଦିନ ମଧ୍ୟରେ ହରଡ଼ ଡାଲି କିଲୋଗ୍ରାମ ପିଛା 40 ଟଙ୍କା ବଢ଼ିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବ୍ରହ୍ମପୁର ସହରରେ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଆଜି ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆମ ପ୍ରିୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବିଭାଗୀୟ ଅଧିକାରୀ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ନକ୍ସା ପ୍ରସ୍ତୁତ କରି ଥିବା ଉପରେ ଆଲୋଚନା କରିଥିଲେ। ସରକାରୀ ପଦାଧିକାରୀଙ୍କୁ ସାଙ୍ଗରେ ନେଇ ବ୍ରହ୍ମପୁର ସହରରେ ଖଲିକୋଟ କଲେଜ ଛକ ଓ ଗେଟ୍ ବଜାର ଛକରେ ଦୁଇଟି ନୂତନ ଫ୍ଲାଏଓଭର ପ୍ରକଳ୍ପ ପାଇଁ ଜମି ଚିହ୍ନଟ କରି ରାସ୍ତା ନିରୂପଣ କରିବା ଉପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଜିଠୁ ରାଜ୍ୟବ୍ୟାପୀ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ଏପରିକି ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ମାମଲାର ତନାଘନା ଭିତରେ ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସିଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅର୍ବାନ ଲୋକାଲ ବଡି ଆକାଉଣ୍ଟାଣ୍ଟ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରିଛନ୍ତି ଚାକିରି ଆଶାୟୀ। ପରୀକ୍ଷା ଦେଉଥିବା 699 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 60 ଜଣ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ପରୀକ୍ଷା ବର୍ଜନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଜାକମି ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ଦିବସ ପାଖେଇ ଆସୁଥିବାରୁ ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ଖୁବ୍ ଶୀଘ୍ର ମେରି ମିଟି ମେରା ଦେଶ ଅଭିଯାନ ଆରମ୍ଭ ହେବ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଆଜାଦୀ କା ଅମୃତ ମହୋତ୍ସବ କାଳରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ଦେଶରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଟମାଟୋ କିଲୋ ଦର 200 ଟଙ୍କା ହେବାରୁ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଖାଉଟି ମହଲରେ ଦାବି କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ମଣିପୁରରେ ହିଂସା ଥମିବାର ନାଁ ନେଉନି।
କୁକି ଓ ମୈତେଇ ସମୁଦାୟ ମଧ୍ୟରେ ହିଂସା ପୁଣି ଉଗ୍ର ରୂପ ନେଇଛି। ଗୁରୁବାର ରାତିରେ ମଣିପୁରର ବିଷ୍ଣୁପୁର ଜିଲ୍ଲାର ମୋଇରାଙ୍ଗ ଅଞ୍ଚଳରେ ପ୍ରବଳ ଗୁଳି ବିନିମୟ ହୋଇଛି। ଏହି ସମୟରେ ଦୁର୍ବୃତ୍ତମାନେ ଅନେକ ଘରେ ନିଆଁ ଲଗାଇ ଦେଇଛନ୍ତି। ମୋଇରାଙ୍ଗରେ ଗୁରୁବାର ରାତିରେ ଅନେକ ଲୋକ ଆସି ଗୁଳି ଚଳାଇଥିଲେ। ଏହାପରେ ସେ ଅଞ୍ଚଳର ଲୋକମାନେ ଭୟରେ ସେମାନଙ୍କ ଘର ଛାଡ଼ି ଚାଲି ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସେମାନଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଛଅଟି ଘର ଜଳି ଯାଇଥିବା ଦେଖିବାକୁ ମିଳିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତିକୁ ନେଇ ଏବେ ବି ଜାରି ରହିଛି ବିବାଦ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ତିକ୍ତତା ଦେଖାଦେଇଛି। ଶୁକ୍ରବାର ହୋଇଥିବା ଶ୍ରୀମନ୍ଦିର ନୀତି ସବକମିଟି ବୈଠକରୁ ମଧ୍ୟ ବନକ ଲାଗି ନୀତିକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରିନି। ମଙ୍ଗଳବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ନୀତିଶଙ୍କ ପାଇଁ ଏନଡିଏକୁ ଫେରିବା ସବୁ ବାଟ ବନ୍ଦ। ଏହା କହିଛନ୍ତି ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ସାଂସଦ ସୁନୀଲ ମୋଦି। ସେ କହିଛନ୍ତି, ନୀତିଶ ଚାହିଁଲେ ମଧ୍ୟ ଆଉ ବିଜେପିକୁ ଫେରି ପାରିବେନି। ଏ ବାବଦରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କ କଥାର ଗୁରୁତ୍ୱ ନଥିବା ସେ ପ୍ରତିକ୍ରିୟା ରଖିଛନ୍ତି। ରାମଦାସ ଜଣେ ମନ୍ତ୍ରୀ, ହେଲେ ସେ ବିଜେପି କିମ୍ବା ଏନଡିଏର ମୁଖପାତ୍ର ନୁହନ୍ତି ବୋଲି ସୁନୀଲ ଏଏନ୍ଆଇକୁ ଉଲ୍ଲେଖ କରିଛନ୍ତି, ଯାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଥମୁନି ଆନ୍ଧ୍ରପ୍ରଦେଶର ଦାଦାଗିରି। ଶେଷରେ ଓଡ଼ିଆ ସୀମାରେ ପଶି ରାଜ୍ୟ ସରକାରଙ୍କ ବୋର୍ଡକୁ ଉପାଡ଼ି ଫିଙ୍ଗି ଦେଇଛନ୍ତି ଆନ୍ଧ୍ର। କୋରାପୁଟ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଜଳାପୁଟ ସ୍ଥିତ ମୁଖ୍ୟ ଜଳଭଣ୍ଡାର ନିକଟରେ ଆନ୍ଧ୍ର ଅଧିକାରୀ ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି ବୋଲି ସୂଚନା ରହିଛି। ଆଜି ସକାଳର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.